ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ +3 ସେକେଣ୍ଡ ସେମିଷ୍ଟାର, ଯେଉଁଟା ଆମର ରହୁଛି SCC paper life skill ଏଜୁକେସନ୍ର ଯେଉଁ most important 5 mark question selection ଆମେ ନେଇ ଆସିଛନ୍ତି। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ 8 ମାର୍କିଆ କ୍ଲାସ୍ କରିଛନ୍ତି, 2 ମାର୍କିଆ କ୍ଲାସ୍ କରିଛନ୍ତି, 1 ମାର୍କିଆ କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପ୍ରଥମେ ଦେଖିନେବେ। ଆଜି ଏଇ ଭିଡ଼ିଓରେ ଆମେ ଯେଉଁ ସିଲେକ୍ସନ୍ ରହିଛି, 5 ମାର୍କିଆ ସିଲେକ୍ସନ୍, ମୁଁ ଏଇଠି ଡିସ୍କସନ୍ କରିଦେବି। ଦେଖନ୍ତୁ, ତା ଆନ୍ସର୍ କେଉଁଠି ମିଳିବ ମୁଁ ଏଇଠି କହିଦେଉଛି। ତା ଆନ୍ସର୍ ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏତିକି କ୍ୱେଶ୍ଚନ୍ ଫାଷ୍ଟ ୟୁନିଟ୍ ୱାନ୍ର ଡିସ୍କସନ୍ କରିଦେଉଛି, ତାପରେ ତା ଆନ୍ସର୍ କେଉଁଠି ମିଳିବ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହୁଛି, ଜୀବନ କୌଶଳ ଶିକ୍ଷା କହିଲେ କ'ଣ ବୁଝ? ଦେଖିବ, ଏଇଟା ଆସିବ ଏଇ କ୍ୱେଶ୍ଚନ୍ଟା, ଜୀବନ କୌଶଳ ଶିକ୍ଷା କହିଲେ କ'ଣ ବୁଝ? ତାପରେ ଜୀବନ କୌଶଳ ଶିକ୍ଷାର ଆବଶ୍ୟକତା ଲେଖ, ଜୀବନ କୌଶଳ ଶିକ୍ଷାର ଆବଶ୍ୟକତା। ତାପରେ ଜୀବନ କୌଶଳ ଶିକ୍ଷା କ୍ଷେତ୍ରରେ WHOର ସୁପାରିଶ ଲେଖ। ତାପରେ ଜୀବନ କୌଶଳ ଶିକ୍ଷା କ୍ଷେତ୍ରରେ ୟୁନିସେଫର ସୁପାରିଶ ଗୁଡ଼ିକ ଲେଖ। ଦେଖିବେ, WHO, UNESCO ଉପରେ ଗୋଟେ ପଡ଼ିବ, ଏମିତି ହବ। ଧର WHO, UNESCO ଦୁଇଟା ଯାକ ପଡ଼ିପାରେ। ତାପରେ ଶିକ୍ଷାର ଚାରିଗୋଟି ସ୍ତମ୍ଭ ଲେଖ, ଯୋଉଟା ଜାଣିବା ପାଇଁ ଶିକ୍ଷଣ, କର୍ମ ପାଇଁ ଶିକ୍ଷଣ, ଏକତ୍ର ସହାବସ୍ଥାନ ପାଇଁ ଶିକ୍ଷଣ, ବିକଶିତ ହେବା ପାଇଁ ଶିକ୍ଷଣ। ଏଇଟା ହେଉଛି ଶିକ୍ଷାର ଚାରିଗୋଟି ସ୍ତମ୍ଭ। ତ ଦେଖିବେ, ଏଇଟା ବି ପଡ଼ିବ, ଶିକ୍ଷାର ଚାରିଗୋଟି ସ୍ତମ୍ଭ। ତ ୟା ଆନ୍ସର୍ କେଉଁଠି ପାଇବେ? ୟୁନିଟ୍ ୱାନ୍ ଏଇ ତ ହେଲା। ୟୁନିଟ୍ ୱାନ୍ର ଆନ୍ସର୍ କେଉଁଠି ପାଇବେ? ଦେଖନ୍ତୁ, କ'ଣ କରିବେ, ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପ୍ରଥମେ ଚ୍ୟାନେଲକୁ ଯିବେ। ତାପରେ ଏଇଠି ଚ୍ୟାନେଲର ଏଇଠି ଦେଖନ୍ତୁ ପ୍ଲେ ଲିଷ୍ଟ ଅଛି। ଏଇଟା ଚ୍ୟାନେଲ ପ୍ଲେ ଲିଷ୍ଟ ହେଲା। ଏ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିକି ଆପଣ ଦେଖିବେ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ ଏଇଟା ଅଛି, second semester SCC life skill education, ଏଇ ପ୍ଲେ ଲିଷ୍ଟକୁ ଆପଣ ଯିବେ। ଏଇ ପ୍ଲେ ଲିଷ୍ଟକୁ ଗଲା ପରେ ଏଇଠି ଆପଣଙ୍କୁ କେତେଟା ଭିଡ଼ିଓ ଅଛି। ଏଇଠି ଦେଖନ୍ତୁ, 40ଟି ଭିଡ଼ିଓ, ଲାଇଫ୍ ସ୍କିଲ୍ ଏଜୁକେସନ୍ର 40ଟି ଭିଡ଼ିଓ ଅଛି। ତ ସେଇଠି ଆପଣ ଯିବେ, ଏମିତି ତଳକୁ ତଳକୁ ଯିବେ, ଦେଖିବେ ଏଇଠି ଆପଣଙ୍କର ସବୁ କ୍ୱେଶ୍ଚନ୍ ଯାକ ମିଳିଯିବ। ଏଇଠି ଅଛି ଦେଖନ୍ତୁ, ଜୀବନ କୌଶଳ ଶିକ୍ଷାର ଅର୍ଥ ଆବଶ୍ୟକତା ଅଛି, ଏଇଠି ଆପଣ ଗୋଟେ ପାଇଗଲେ। ତାପରେ ଶିକ୍ଷାର ଚାରିଗୋଟି ସ୍ତମ୍ଭ, ସିଏ ବି ସେମିତି ଅଛି। ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଏଇଠି ଦେଖନ୍ତୁ, ତଳକୁ ଆସିଲେ ପାଇଯିବେ। ଏଇ ତ ଅଛି ଶିକ୍ଷାର ଚାରିଗୋଟି ସ୍ତମ୍ଭ, ଶେଷ କ୍ଲାସ୍ ଶିକ୍ଷାର ଚାରିଗୋଟି ସ୍ତମ୍ଭ। ତ ଏଇଭଳିଆ ଦେଖନ୍ତୁ କେମିତି ଆପଣ କ୍ୱେଶ୍ଚନ୍ ପାଇବେ। ଏଇଠି ଅଛି ଯୋଗାଯୋଗର ଅର୍ଥ, ସଂଜ୍ଞା, ଉଦ୍ଦେଶ୍ୟ, ଆବଶ୍ୟକତା, ଯୋଗାଯୋଗର ପ୍ରକାରଭେଦ, ପ୍ରତିବନ୍ଧକ, ଏଇସବୁ ଆଗକୁ ଏଇ କ୍ୱେଶ୍ଚନ୍ ସବୁ ଆସିବ। ଡିଜିଟାଲ ସ୍ୱାକ୍ଷରତା ଏଇଠି ଦେଖନ୍ତୁ, ଏଇଟାର ଅଛି, କ'ଣ ହେଉଛି ଏଇଠି ଡିଜିଟାଲ ସ୍ୱାକ୍ଷରତା, ସାମାଜିକ ଗଣମାଧ୍ୟମ, ଆଗକୁ ଯେଉଁ ଆତ୍ମସଚେତନତା ଅର୍ଥ ଗୁରୁତ୍ୱ, ସମୟ ପରିଚାଳନା ଓ ଆତ୍ମସମ୍ମାନ। ଏଇଠି ଆପଣଙ୍କୁ ସବୁ ଯାକ କ୍ଲାସ୍ ମିଳିଯିବ। ଖାଲି ଟିକେ କ'ଣ କରିବେ, ଗୋଟେ କାମ କରିବେ। ଦେଖନ୍ତୁ, ମୁଁ କହିଦେଉଛି। ପ୍ରଥମେ ୟାକୁ ନୋଟ୍ କରିନେବେ ହେଲା। ପ୍ରଥମେ ଏଇ କ୍ୱେଶ୍ଚନକୁ ୟୁନିଟ୍ ୱାଇଜ୍ ନୋଟ୍ କରିନେବେ। ନୋଟ୍ କରିସାରିଲା ପରେ ଦେଖିବେ, ଗୋଟେ ଗୋଟେ ସେ ପ୍ଲେ ଲିଷ୍ଟକୁ ଯିବେ, ଗୋଟେ ଗୋଟେ ଖୋଜିକି ପଢ଼ିବେ। ତାପରେ ଯୋଗାଯୋଗ ଦକ୍ଷତା କହିଲେ କ'ଣ ବୁଝ? ଯୋଗାଯୋଗର ପ୍ରକାରଭେଦ ଲେଖ। ଯୋଗାଯୋଗର ପ୍ରକାରଭେଦ ଆପଣମାନେ ଜାଣିଛନ୍ତି, ତ ସେଇଟା ଆରାମସେ ଲେଖିପାରିବେ। ଫଳପ୍ରଦ ଯୋଗାଯୋଗ ପାଇଁ ଉପାୟ ଗୁଡ଼ିକ ଲେଖ। ଫଳପ୍ରଦ ଯୋଗାଯୋଗ ପାଇଁ ଉପାୟ କ'ଣ ରହୁଛି ସେଗୁଡ଼ା ଲେଖିବେ। ପାରସ୍ପରିକ ଦକ୍ଷତା କ'ଣ? ପାରସ୍ପରିକ ଦକ୍ଷତା ବା ପାରସ୍ପରିକ କୌଶଳ କ'ଣ? ଦ୍ୱନ୍ଦ୍ୱ ସମାଧାନ କହିଲେ କ'ଣ ବୁଝ? ଦ୍ୱନ୍ଦ୍ୱ ସମାଧାନ କହିଲେ ଆପଣ ଯାହା ବୁଝନ୍ତି। ଏଟା ବି କ୍ଲାସ୍ ହେଇଛି, ସବୁ ଯାକ କ୍ଲାସ୍ ହେଇଛି, ଖାଲି ଟିକେ ଖୋଜିବାର ଅଛି। ଏଇଟା ୟୁନିଟ୍ ୱାଇଜ୍ ଖୋଜିଦେବେ ଭଲ ହେବ। ଦେଖନ୍ତୁ, ୟୁନିଟ୍ ୱାଇଜ୍, ନହେଲେ ମୁଁ ଆଉ ଗୋଟେ ଉପାୟ କହୁଛି ହେଲା, ଟିକେ ୱେଟ୍ କରନ୍ତୁ, ମୁଁ ଆଉ ଗୋଟେ ଉପାୟ ବି କହୁଛି। ଖାଲି ଏଇଟା କ୍ୱେଶ୍ଚନଟା ଡିସ୍କସନ୍ କରିଦିଏ। ତ ଡିଜିଟାଲ ସାକ୍ଷରତା କ'ଣ? ତାପରେ ସାମାଜିକ ଗଣମାଧ୍ୟମ କ'ଣ? ସାଇବର ସୁରକ୍ଷା କ'ଣ? ଡିଜିଟାଲ ନୈତିକ କ'ଣ? ଏତିକି ରହୁଛି ଆମର ୟୁନିଟ୍ 2ର କେତେଟା କ୍ୱେଶ୍ଚନ୍? 10ଟା କ୍ୱେଶ୍ଚନ୍। ଦେଖିବେ, ଏ 10ଟା କ୍ୱେଶ୍ଚନ୍ରୁ ହିଁ କ୍ୱେଶ୍ଚନ୍ ପଡ଼ିବ। ତ ଏତିକି ଭଲ ଭାବରେ ପଢ଼ିବେ। ଆଉ କେଉଁଠି ପାଇପାରିବେ ମୁଁ କହିଦେଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଡିସ୍କ୍ରିପସନ୍କୁ ଯିବେ, ଭିଡ଼ିଓ ଡିସ୍କ୍ରିପସନ୍କୁ। ଡିସ୍କ୍ରିପସନ୍ ଉପରେ ଯେମିତି କ୍ଲିକ୍ କରିବେ, ଦେଖିବେ ଥିବ ଟେଲିଗ୍ରାମ ଲିଙ୍କ ଥିବ ହେଲା। ସେ ଟେଲିଗ୍ରାମର ଜଏନ୍ ହେଇଯିବେ। ଟେଲିଗ୍ରାମର ଜଏନ୍ ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଆପଣ ପ୍ରଥମେ ଟେଲିଗ୍ରାମର ଜଏନ୍ ହେବେ। ସେ ଲିଙ୍କ ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଡାଉନଲୋଡ଼ କରିକି ଜଏନ୍ ହେବେ। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ସବୁ PDF ସବୁ ଅଛି ଲାଇଫ୍ ସ୍କିଲ୍ ଏଜୁକେସନ୍ର, ସବୁ ଯାକ PDF ମୁଁ ଏଇଠି ସେୟାର କରିଦେଇଛି ହେଲା।
ଖାଲି ପାର୍ଟ ବାଇ ଟିକେ ଦେଖିନେବେ। ସବୁ ଯାକ PDF ମୁଁ ସେୟାର କରିଦେଇଛି। ସେ PDF ଖୋଲିବେ, ଏଇଠି PDF download କରିବେ ଆଉ PDF ଖୋଲିବେ, ଦେଖିବେ ସବୁ ଆନ୍ସର୍ ଆପଣଙ୍କୁ ମିଳିଯିବ। ତ ଦୁଇଟା ଉପାୟ ମୁଁ କହିନି ଆନ୍ସର୍ ପାଇବା ପାଇଁ, ତ ଆପଣ ଏଇ ଦୁଇଟା ଉପାୟ ଭିତରେ ଗୋଟେ ଉପାୟରେ ଆନ୍ସର୍ ପାଇପାରିବେ। ହୁଏତ ଟେଲିଗ୍ରାମରେ ପାଇପାରିବେ, ନହେଲେ ପ୍ଲେଲିଷ୍ଟ। ଚାଲନ୍ତୁ, ଆଉ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ତାପରେ ଆମର ୟୁନିଟ୍ 3ରେ ରହୁଛି ଆତ୍ମ ପରିଚାଳନା କ'ଣ, ସମୟ ପରିଚାଳନା କ'ଣ, ଆତ୍ମ ସଚେତନତା କ'ଣ, ଆତ୍ମସମ୍ମାନ କ'ଣ। ହେଲା, ଏଇଟା ମୁଁ କ'ଣ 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 କରିକି କ୍ୱେଶ୍ଚନ୍ ବନେଇଛି। ଏଇଟା ପଡ଼ିବ। ଧର ଆତ୍ମ ସଚେତନତା କହିଲେ କ'ଣ ବୁଝ, ଆତ୍ମସମ୍ମାନ କହିଲେ କ'ଣ ବୁଝ, ଏମିତି ବି ପଡ଼ିବ। ତାପରେ ସମ୍ବେଦନଶୀଳତା କହିଲେ କ'ଣ ବୁଝ, ସାମାଜିକ ବୁଦ୍ଧି କହିଲେ କ'ଣ ବୁଝ। ଏଇଟା କହିଲେ ଆଉ ଟାଇପିଂ କରିନାହିଁ। ସାମାଜିକ ବୁଦ୍ଧି କହିଲେ କ'ଣ ବୁଝ, ବୃତ୍ତି ଚୟନ ଉତ୍ସ ଗୁଡ଼ିକ ଲେଖ। ବୃତ୍ତି ଚୟନର ଯେଉଁ ଉତ୍ସ ଗୁଡ଼ିକ ରହିଛି ଲେଖିବେ। ସାକ୍ଷାତକାର କହିଲେ କ'ଣ ବୁଝ। ଦେଖିବେ, ଏତିକି କ୍ୱେଶ୍ଚନ୍ ଯେଉଁ ରହିଛି, ଏଇ ଆଠଟା କ୍ୱେଶ୍ଚନ୍ ଭଲ ଭାବରେ ପଢ଼ିକି ଯିବେ, କ୍ୱେଶ୍ଚନ୍ ପଡ଼ୁଛି କି ନାହିଁ କହିବେ। ତାପରେ ୟୁନିଟ୍ 4ର ସେମିତି ରହିଛି, ସର୍ବଜନୀନ ମାନବିକ ଅଧିକାର, ମାନବିକ ମୂଲ୍ୟବୋଧ କ'ଣ? ତାପରେ ଭାରତୀୟ ସମ୍ବିଧାନ ମୂଲ୍ୟବୋଧ ଗୁଡ଼ିକ କ'ଣ? ସତ୍ୟ କାହିଁକି ଜରୁରୀ? ଅହିଂସାର ଅର୍ଥ କ'ଣ? ପ୍ରେମ ବା ଅନୁରାଗ କ'ଣ? ତାପରେ ମାନବିକ ଅଧିକାର କ'ଣ? ମାନବିକ ଅଧିକାର ଏଇଟା ଆପଣ ଜାଣିଛନ୍ତି ଭଲ କିନି, ମାନବିକ ଅଧିକାର କ'ଣ? ତାପରେ ନ୍ୟାୟର ଅର୍ଥ କ'ଣ? ଦେଖନ୍ତୁ, ଯେଉଁମାନେ ଏଇ PDFଟା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ମୁଁ ଟେଲିଗ୍ରାମରେ ଏଇଟା ସେୟାର କରିଦେବି। ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଇଠି ସବୁ ଆନ୍ସର୍ ପାଇଯିବେ। ନହେଲେ ନାହିଁ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପ୍ଲେ ଲିଷ୍ଟକି ଯିବେ। ପ୍ଲେ ଲିଷ୍ଟର ଗୋଟେ ସୁବିଧା ହେବ, ଆମେ ସେଇଠି କ୍ଲାସ୍ କରୁଛନ୍ତି ତ ସେଇଠି ପଢ଼ିବା ପାଇଁ ଟିକେ ସୁବିଧା ହେବ। ଆପଣମାନେ ଯଦି ପ୍ଲେ ଲିଷ୍ଟକି ଯାଉଛନ୍ତି ତ ଟିକେ ଭଲ ହେବ, କାହିଁକିନା ସେଠି ଯେଉଁ କ୍ଲାସ୍ ଗୁଡ଼ାକ ସବୁ ଅଛି, ସେ କ୍ଲାସ୍ ଗୁଡ଼ାକ ଦେଖିପାରିବେ ସବୁ NEP 2020 ଅନୁଯାୟୀ। ଆଉ ଯେଉଁମାନେ ଥାର୍ଡ଼ ସେମିଷ୍ଟାର, ୟା ପରେ ଥାର୍ଡ଼ ସେମିଷ୍ଟାରର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମଧ୍ୟ ଥାର୍ଡ଼ ସେମିଷ୍ଟାରର କ୍ଲାସ୍ ଆମେ କରିବା। ତ ଆଜି ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ର କ୍ଲାସ୍ କରିବା।